ମତେ ମାରି ଦେଇଥାନ୍ତେ ବୁବୁ ଜେନା।
କିଏ ମାରି ଦେଇଥାନ୍ତା?
ବୁବୁ ଜେନାର ବଡ଼ ଭାଇ ବାବୁ ଜେନା।
କାହିଁକି?
KBN gang.
Bhubaneswar CRP ଛକ ଗୁଳିକାଣ୍ଡରେ ନୂଆ ଘଟଣା ଆଉ ନୂଆ ଖୁଲାସା। ସ୍ତ୍ରୀ ନାଁର ଲାଇସେନ୍ସ ଅଛି, କିନ୍ତୁ ସ୍ୱାମୀ ଧରିକି ବୁଲୁଛି। ଏଣେ ନିଜ ଜୀବନ ପାଇଁ ଅର୍ଥାତ୍ ସେଲ୍ଫ ଡିଫେନ୍ସ ପାଇଁ ବନ୍ଧୁକରୁ ଗୁଳି ଫୁଟାଇଥିଲା। ଗୁଳି ଫୁଟାଇବା ପଛରେ ରହିଛି କେବିଏନ୍ ଗ୍ୟାଙ୍ଗର ଭୟ, ଆଉ ଯାହାକି ଏଇ ଯୁବକ ଜଣକ ମାନୁଛନ୍ତି କ୍ୟାମେରା ସାମ୍ନାରେ। ହେଲେ କେବିଏନ୍ ଗ୍ୟାଙ୍ଗର ଅସ୍ତିତ୍ୱ କ'ଣ ଏବେ ବି ଅଛି? କ'ଣ ଏବେ ବି ଏହି ଗ୍ୟାଙ୍ଗର କିଛି ସଦସ୍ୟ ସକ୍ରିୟ ହୋଇ ରାଜନୈତିକ ଅଭିସନ୍ଧି ରଖି ପ୍ରତିଶୋଧ ନେବା ପାଇଁ ଏଭଳି ଗୁଳି ଫୁଟାଉଛନ୍ତି? ଆଉ ସ୍ତ୍ରୀ ନାଁରେ ଥିବା ଲାଇସେନ୍ସ ବନ୍ଧୁକରୁ ବିନୟ ଆଚାର୍ଯ୍ୟ ଗୁଳି କରିଥିବା ନେଇ ସ୍ପଷ୍ଟ ମାନିଛନ୍ତି ବି କ୍ୟାମେରା ସମ୍ମୁଖରେ। ଅଭିଯୁକ୍ତ ବିନୟ ବ୍ୟବହାର କରିଥିବା ବନ୍ଧୁକ ପୋଲିସ ଜବତ କରିସାରିଛି, ଆଉ ଇଏ ହେଉଛି ସେଇ ବନ୍ଧୁକ। ଏହା ସହିତ ବନ୍ଧୁକର ଲାଇସେନ୍ସ ରଦ୍ଦ କରାଯିବ ବୋଲି ମଧ୍ୟ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ସନ୍ଧ୍ୟା ପାଖାପାଖି 6:40 ହେଇଥିବ, ନୟାପଲ୍ଲୀ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ସିଆରପି ଛକ ପାଖରେ ଗୋଟେ ମାର୍କେଟ ଅଛି। ସେ ମାର୍କେଟରେ ଗୋଟେ ପାନ ଦୋକାନ ପାଖରେ ତିନି ଜଣ ଝଗଡ଼ା ହେଉଥିଲେ। ଝଗଡ଼ା ପରେ ହଠାତ୍ ସେଠି ବନ୍ଧୁକ ଫାୟାରିଂ ଶୁଣା ହେଇଛି। ଆଉ ଫାୟାରିଂ ହେଲା ପରେ ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଇମିଡ଼ିଏଟଲି ଖବର ପାଇକି ପିସିଆର ଆଉ ଥାନା ଷ୍ଟାଫ୍ ସେ ସ୍ପଟକୁ ପହଞ୍ଚିଲେ। ସେମାନେ ପାଇଲେ ସେଠି ଦୁଇ ରାଉଣ୍ଡ ଏ ଯୋଉ ଖୋଖା ଅଛି ଯୋଉ ଗୁଳିର। और ଯାହା ପ୍ରିଲିମିନାରୀ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେଠି ତିନି ଜଣ ଛିଡ଼ା ହେଇଥିଲେ। ସେଠି ସେମାନେ ଝଗଡ଼ା ଝାଟି ହେଉଥିଲେ ଆଉ ତାପରେ ସେ ଫାୟାରିଂ କରିକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଏ ଘଟଣା ଭିତରେ ବିଭୁ ପ୍ରସାଦ ଜେନା ଆଉ ବିନୟ ଆଚାର୍ଯ୍ୟ, ଇଏ ମେନ୍ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ। ଏପରେ ବିଭୁ ପ୍ରସାଦ ଜେନା ଆସିକି ଗୋଟେ ଥାନାରେ ଏତଲା ଦେଲା କି ସିଏ ପାନ ଦୋକାନ ପାଖରେ ଛିଡ଼ା ହେଇକି ସେ ଯେଉଁ ସମୟରେ ତା ଲୋକଙ୍କ ସାଙ୍ଗରେ କଥା ହେଉଥିଲା, ବିନୟ ଆଚାର୍ଯ୍ୟ ସେଠି ଆସିଛି, ତା ସାଙ୍ଗରେ ଝଗଡ଼ା ଲାଗିଛି ତାଙ୍କର କୌଣସି ପ୍ରିଭିୟସ୍ ଏନିମିଟିକୁ ନେଇକି। ଆଉ ଏହି ଝଗଡ଼ାରେ ସେ ଗୋଟେ ଆର୍ମସ .22 କ୍ୟାଲିବର ବାହାର କରିକି ସେଠୁ ଦୁଇ ରାଉଣ୍ଡ ଫାୟାରିଂ କରିଛି। ତାପରେ ଏମାନେ ଫରାର ହେଇଯାଇଛନ୍ତି। ଇଏ ରିପୋର୍ଟ ପରେ ଇମିଡ଼ିଏଟଲି ନୟାପଲ୍ଲୀ ପୁଲିସ ଷ୍ଟାଫ ସେ ବିନୟ ଆଚାର୍ଯ୍ୟକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ଆଉ ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା ଆଉ ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି। ସେ ଅଲ୍ଟରକେସନ୍ ପରେ ସେ ତାର ସ୍ତ୍ରୀର ଯେଉଁ ପ୍ରାକ୍ଟିସ୍, ସେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଗୋଟେ .22 କ୍ୟାଲିବର ଆର୍ମସ ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ, ସେ ସ୍ପଟରୁ ସେ ଫରାର ହେଇଯାଇଛି।
କିନ୍ତୁ କଥା ଉଠୁଛି କେବିଏନ୍ ଗ୍ୟାଙ୍ଗର, ଅର୍ଥାତ୍ କେବିଏନ୍ ଗ୍ୟାଙ୍ଗ ବୁବୁ ଜେନା ଆଉ ସେଇ ରାତ୍ରିରେ ନିଶାଚର ପରି ବୁଲୁଥିବା ସେ ସବୁ ଯୁବକମାନେ, ଯେଉଁମାନେ ରାଜଧାନୀ ରାତିରେ ରାଜୁତି କରୁଥିଲେ ଆଉ ଏମାନେ ଗୋଟିଏ ଭୟର ବାତାବରଣ ଖେଳାଇଥିଲେ। ଏ ଗ୍ୟାଙ୍ଗର ଅନେକଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି ସତ, କିନ୍ତୁ ତଥାପି ବି ଏହାର କୋଉଠି ନା କୋଉଠି ଅସ୍ତିତ୍ୱ ରହିଛି, ଆଉ ଯାହାକି ଖୁଲ୍ଲମ ଖୁଲ୍ଲା ଚିତ୍କାର କରୁଛି, ଯାହା ଫଳସ୍ୱରୂପ ଏଭଳି ବ୍ଲାଙ୍କ ଫାୟାରିଂ ହୋଇଛି। ରାଜଧାନୀର ଛାତି ଉପର ବୋଲାଉଥିବା ସିଆର୍ପି, ଯାହାକି ଏକ ବ୍ୟବସାୟିକ ପେଣ୍ଠ ବି ଅଟେ। ତେବେ ସୂଚନା ଅନୁଯାୟୀ ଗତକାଲି ସିଆର୍ପି ଛକରେ ଗୁଳିକାଣ୍ଡ ହୋଇଥିଲା, ଆଉ ଯେଉଁଥିରେ ଅଳ୍ପକେ ଛାତ୍ର କଂଗ୍ରେସ ନେତା ବିଭୁ ପ୍ରସାଦ ଜେନା ବର୍ତ୍ତି ଯାଇଥିଲେ। ଆଉ ଗତକାଲି ସିଆର୍ପିରୁ ବିଭୁ ଏବଂ ତାଙ୍କ ଜଣେ ବନ୍ଧୁ ଠିଆ ହୋଇଥିବା ସମୟରେ ଦୁଇ ଦୁର୍ବୃତ୍ତ ପହଞ୍ଚିଥିଲେ, ଆଉ ରାଜନୈତିକ ଆକ୍ରୋଶ ରଖି ପ୍ରଥମେ ବିଭୁଙ୍କୁ ଗାଳିଗୁଲଜ କରିଥିଲେ, ଆଉ ଏହାପରେ ଛାତିରେ ବନ୍ଧୁକ ଲଗାଇ ଧମକ ମଧ୍ୟ ଦେଇଥିଲେ। ବିଭୁ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ବେଳେ ବନ୍ଧୁକରୁ ଦୁଇଟି ଗୁଳି ଫୁଟି ତଳେ ବାଜିଥିଲା, ହେଲେ ବିଭୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ଏହାପରେ ଘଟଣାସ୍ଥଳରେ ଦୁଇ ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ ଚମ୍ପଟ ବି ମାରିଥିଲେ। ତେବେ ଘଟଣାର ସତ୍ୟାସତ୍ୟ କ'ଣ, ଆଉ ଏନେଇ ଏବେ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ନୂଆ ଡିସିପି ପ୍ରତୀକ ସିଂଙ୍କ ପାଇଁ। କେବିଏନ୍ ଗ୍ୟାଙ୍ଗ ଯାହା ଏବେ ବି ତାର ଅସ୍ତିତ୍ୱରେ ବଞ୍ଚି ରହିଛି କି, ତାର ଖୋଳତାଡ଼ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ ନୂଆ ଡିସିପିଙ୍କ ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହିତ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।